ନମସ୍କାର। ମୁଁ ଆଜି ମୋର ଆଉ ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟି ଶୁଣିଲା ପରେ କେମିତି ଲାଗିଲା କମେଣ୍ଟ ଓ ଲାଇକ୍ ନିଶ୍ଚୟ କରିବେ। ମୋର ଆହୁରି ଆଗକୁ ଅଧିକ କବିତା ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ଜହ୍ନ କଇଁ ପ୍ରେମ କାହାକୁ ବା ନ ଜଣା। ପ୍ରତିଟି ଶାଶ୍ୱତ ପ୍ରେମର ପ୍ରତୀକ ତ ଏମାନେ। ପ୍ରତ୍ୟେକଟି ବ୍ୟକ୍ତି ଥରେ ଯଦି ବିଭୋର ହୋଇ ରାତିର ଆକାଶକୁ ଚାହିଁଥାଏ, ସେ ପୂର୍ଣ୍ଣିମା ହେଉ କି ଦ୍ୱିତୀୟା, ଜହ୍ନଟିକୁ ଆଖି ଖୋଜେ। ମୁଁ ଆଜି ସେଇ କଇଁର ଅଭିମାନ ଭରା ପ୍ରେମକୁ ମୋ କବିତାରେ ଉପସ୍ଥାପନା କରିଛି। ଦେଖ, ସୂର୍ଯ୍ୟ ଲୁଚିଲେଣି କୁମୁଦର ଫୁଟିବା ବେଳରେ। ଜହ୍ନ ତୁମେ କିଆଁ ଦୂରେ, ବିଳମ୍ବ କାହିଁକି ଆଜି ତୁମ ଉଦୟରେ? ଜହ୍ନ ତୁମେ କିଆଁ ଦୂରେ, ବିଳମ୍ବ କାହିଁକି ଆଜି ତୁମ ଉଦୟରେ? ଚାନ୍ଦୁଆରେ ତାରା ଫୁଲ ଲାଗି ସାରିଲେଣି, ଗାଲିଚାରେ ଶିଶିର ବି ମୁକ୍ତା ବୁଣିଲେଣି। ଲାଜରେ ଗଗନ ଲାଲ, ପୃଥିବୀରେ ସେ ଲାଜର ଛିଟା। ଏଇ ପରା ତୁମ ବେଳ, ଆସିବାରେ ବିଳମ୍ବ କିମ୍ପା? ଏଇ ପରା ତୁମ ବେଳ, ଆସିବାରେ ବିଳମ୍ବ କିମ୍ପା? ତେବେ କଣ କଇଁ ଲୁହ ଏଯାଏଁ ବି ଯଥେଷ୍ଟ ହେଲାନି? ତା ଅଗ୍ନି ପରୀକ୍ଷା କଣ ଏଯାଏଁ ସରିନି? ତେବେ କଣ କଇଁ ଲୁହ ଏଯାଏଁ ବି ଯଥେଷ୍ଟ ହେଲାନି? ତା ଅଗ୍ନି ପରୀକ୍ଷା କଣ ଏଯାଏଁ ସରିନି? କିଛି ଜ୍ୟୋତ୍ସ୍ନା ମାଗେ ସିଏ, ତୁମେ ବି ତ ଫେରି ପାରିବନି, ହେଲେ ଏତିକି ବି ଅଧିକାର ତୁମେ କଣ ତାକୁ କେବେ ଦେଇପାରିବନି? ହେଲେ ଏତିକି ବି ଅଧିକାର ତୁମେ କଣ ତାକୁ କେବେ ଦେଇପାରିବନି?